ସଙ୍କଟରେ ଚାଷୀ, ଆନ୍ଦୋଳନରେ ଚାଷୀ। ଗଲା ବର୍ଷ ଯାହା ଥିଲା ଏଥର ବି ସେୟା। କ'ଣ କରୁଛନ୍ତି କୃଷିମନ୍ତ୍ରୀ? କାହିଁକି ଚାଷୀଙ୍କ ସହ ଆଲୋଚନା କରି ସମାଧାନ କରୁନାହାନ୍ତି? କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ ବିରୋଧୀ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ ଚାଷୀଙ୍କ ସ୍ୱାର୍ଥରେ କେନ୍ଦ୍ର ସରକାରଙ୍କ ଅଣଦେଖା ମନୋଭାବ ଓ ବିରୋଧୀଙ୍କ ଆଚରଣ ନେଇ ବର୍ଷିଛନ୍ତି। ମଙ୍ଗଳବାର ଏକ କାର୍ଯ୍ୟକ୍ରମରେ ଚାଷୀ ଆନ୍ଦୋଳନ ସନ୍ଦର୍ଭରେ କ୍ଷୋଭ ଝାଡ଼ିଥିଲେ। ଦେଖନ୍ତୁ ଉପରାଷ୍ଟ୍ରପତି ଧନଖଡ କେଉଁ ଢଙ୍ଗରେ ଚାଷୀ ଆନ୍ଦୋଳନର ଗମ୍ଭୀରତାକୁ ଉପଲବ୍ଧି କରି ସର୍ବସମ୍ମୁଖରେ କୃଷିମନ୍ତ୍ରୀଙ୍କଠୁ ରିପୋର୍ଟ ତଲବ କରିଥିଲେ।
भारत का प्रधानमंत्री आज विश्व के शीर्ष नेताओं में गिना जाता है। जब ऐसा हो रहा है तो मेरा किसान परेशान क्यों है, क्यों पीड़ित है? Why the farmer is stressed? ये बहुत गहराई का मुद्दा है।
ରାଜ୍ୟସଭାରେ ବି ଅଧ୍ୟକ୍ଷ ଭାବେ ବୁଧବାର ଚାଷୀଙ୍କ ପ୍ରତି ସରକାରଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟକୁ ମନେ ପକାଇ ଦେଇଥିଲେ। କାରଣ ବିରୋଧୀ ଦଳର ସାଂସଦ ଦିଲ୍ଲୀରେ ଚାଷୀ ଆନ୍ଦୋଳନ ନେଇ ଆଲୋଚନା ନେଇ ଅଡ଼ିବସି ହଟ୍ଟଗୋଳ କରିଥିଲେ। ଏମ୍ଏସ୍ପିକୁ ଆଇନଗତ ସ୍ୱୀକୃତି ଦେବା ନେଇ ସରକାର କ'ଣ ନିଷ୍ପତ୍ତି ନେଲେ ଜାଣିବାକୁ ଚାହିଁଥିଲେ ବିରୋଧୀ। ଏହାକୁ ରାଜନୀତିକରଣ କରନ୍ତୁନି କହି ବିରୋଧୀଙ୍କୁ ଚେତାଇ ଦେଇଥିଲେ ଧନଖଡ। କୁମ୍ଭୀର କାନ୍ଦଣା କାନ୍ଦିଲେ ଚାଷୀଙ୍କ ହିତ ହେବନି। ଚାଷୀଙ୍କୁ ଏମ୍ଏସ୍ପି ଦେବା ନେଇ କୌଣସି ପ୍ରତିଶ୍ରୁତି ଦେଇଥିଲେ କି ସରକାର? ଯଦି କଥା ଦେଇଥିଲେ କାହିଁକି ପୂରା କରାଯାଉନି? ଏକଥା ସ୍ପଷ୍ଟ କରନ୍ତୁ କହି କୃଷିମନ୍ତ୍ରୀଙ୍କୁ ତାଗିଦ କରିଥିଲେ ଧନଖଡ।
कृषि मंत्री जी, एक एक पल आपका भारी है। मेरे आपसे आग्रह है और भारत के संविधान के तहत दूसरे पद पर विराजमान व्यक्ति आपसे अनुरोध कर रहा है कि कृपया करके मुझे बताइए, क्या किसान से वादा किया गया था और वादा किया गया वादा क्यों नहीं निभाया गया और वादा निभाने के लिए हम क्या कर रहे हैं? गत वर्ष भी आंदोलन था, इस वर्ष भी आंदोलन है, काल चक्कर घूम रहा है, हम कुछ कर नहीं रहे।
Yesterday, the Vice President of India and the Chairman of the Rajya Sabha raised pointed questions of the Agriculture Minister. He talked of MSP. He talked about various promises made by the Modi government when the three black anti-farmer laws were withdrawn in November of 2020.
ସେପଟେ ଆନ୍ଦୋଳନରତ ଚାଷୀଙ୍କ କହିବା କଥା, ସରକାର କଥା ଦେଇ କଥା ରଖିଲେନି। ପାଲଟା ପୁଲିସ ଲଗାଇ ସେମାନଙ୍କ ଆନ୍ଦୋଳନକୁ ଦୁର୍ବଳ କରିବାକୁ ଚାଲିଛି ନିରନ୍ତର ଚକ୍ରାନ୍ତ। କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ଚାଷୀଙ୍କ ସ୍ୱାର୍ଥରେ ସରକାର ସମର୍ପିତ।
वहाँ पे जाएंगे, जीरो पॉइंट पे मीटिंग रखी हुई है और अभी तो फोर्स सब कार्यकर्ताओं के घरों पे फोर्स को उनको निकलने नहीं दे रहे। क्या एक दिन तक नहीं निकलने दोगे घर से? मीटिंग तो जीरो पॉइंट पे ही होगी। हमारे जो लोग गिरफ्तार करे हैं किसान, वे सब छूटे, वही कमेटी सरकार से बातचीत करेगी।
जिनके पास 2.5 एकड़ सिंचित और 5 एकड़ असिंचित जमीन है, उनको भी पात्रता के दायरे में ले लिया गया है। हमारा प्रयास है कोई गरीब ना छूटे। इसलिए फिर से एक सर्वे, क्या अगर कोई छूट गया हो, आवास प्लस के सर्वे के बाद कई राज्यों से शिकायत आई थी कि हमारे यहां अभी भी पात्र हितग्राही छूट गए हैं, तो फिर से एक सर्वे प्रारंभ करने का फैसला किया गया है।
ଚାରୋଟି ଦାବିରେ ଅଡ଼ି ବସିଛନ୍ତି ଚାଷୀ। ଜମି ଅଧିଗ୍ରହଣ ପ୍ରତିବଦଳରେ 10%ରୁ ଅଧିକ ସାଇଜର ପ୍ଲଟ, 64.7% ହାରରେ ଚାଷୀଙ୍କୁ କ୍ଷତିପୂରଣ, ନୂଆ ଜମି ଅଧିଗ୍ରହଣ ଆଇନ ଅନୁସାରେ ବଜାର ଦରର ଚାରିଗୁଣା କ୍ଷତିପୂରଣ, ଭୂମିହୀନ ଚାଷୀଙ୍କ ପିଲାଙ୍କୁ ରୋଜଗାର, ପୁନର୍ବାସନ ସୁବିଧା ଦିଆଯାଉ। ଆନ୍ଦୋଳନରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଚାଷୀଙ୍କ 10ଟି ସଂଗଠନ ସାମିଲ ଅଛି। ନୋଏଡାର ଦଳିତ ପ୍ରେରଣାସ୍ଥଳରେ ଚାଷୀ ନିଜ ଦାବି ଉପରେ ଧାରଣା ଦେଇଥିଲେ। ପୁଲିସ ଧାରା 163 ଲଗାଇ ଚାଷୀଙ୍କୁ ଗିରଫ ସହ ଖାଲି କରିଥିଲା ଧାରଣାସ୍ଥଳ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।